Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତି ଅନୁଶୀଳନୀ 4A ର ନମ୍ବର 5 ଓ 6 ଆଲୋଚନା କରିବା। ତ ଦେଖ, ଖ ବିଭାଗରେ ଅଛି କ'ଣ ନା ନମ୍ବର ଖ ବିଭାଗ ଦେଖ, ନମ୍ବର 5ରେ ଅଛି କ'ଣ ନା ସରଳ କର କହିଛି। ଦେଖ, ବିଟ୍ 1 ଅଛି cosec 31 degree minus sec 59 degree ଅଛି, ହେଲା କି? ତ ଦେଖ, cosec 31 degree minus sec 59 degree, ତ ଆମେ ଏଇ 31ରେ cosec 31 ଡିଗ୍ରୀଟାକୁ ଆମେ 90 ଡିଗ୍ରୀ ମାଇନସ୍ ଥିଟା ଆକାରରେ ପରିପ୍ରକାଶ କରିବା, ହେଲା। ତ ଦେଖ, ଆମେ cosec 31 ଡିଗ୍ରୀଟାକୁ ମୁଁ cosec ଆମେ 90 ଡିଗ୍ରୀ ମାଇନସ୍ 59 ଡିଗ୍ରୀ କରିଦେବି, ହେଲେ କ'ଣ ହେବ? ଦେଖ, 90 ଡିଗ୍ରୀ ଯଦି 59 ଡିଗ୍ରୀ ମାଇନସ୍ ହେବ, 31 ଡିଗ୍ରୀ ଆସୁଛି କି ନାହିଁ? ତାମାନେ cosec 90 degree minus 59 degree ହେଲେ ଆମର କ'ଣ cosec 31 degree ଆସୁଛି ମାଇନସ୍ sec 59 degree। ତ ଦେଖ, cosec 90 degree minus theta କ'ଣ ହେବ? Sec theta ହେବ କି ନାହିଁ? ତ ଆମେ sec theta ତ କ'ଣ ହେବ? Cosec 90 degree minus sec theta ମାନେ theta କେତେ ନା 59 ଡିଗ୍ରୀ କି ନାହିଁ? ତାମାନେ sec 59 degree minus sec 59 degree, ତ sec plus sec 59 degree minus sec 59 degree cancel ହେଲେ କ'ଣ ହେବ? 0 ହେଇଯିବ। ତ ହେଉଛି ଆନ୍ସର। ତ ଦେଖ, ବି ଟୁଟାରେ କ'ଣ ଅଛି ନା sin 50 degree plus theta minus cos 40 degree minus theta ଅଛି। ତ ଦେଖ, ଆମେ ଏଇ 50 ଡିଗ୍ରୀ ପ୍ଲସ୍ ଥିଟାଟାକୁ ଆମର ଖାଲି 50 ଡିଗ୍ରୀ ଅଛି, ଆମର sin 50 degree plus theta ଅଛି କି ନାହିଁ? ଏଠି ତ cos 40 degree minus theta ଅଛି। ତ ଏଇ 50 ଡିଗ୍ରୀଟାକୁ ଆମେ 90 ଡିଗ୍ରୀ ମାଇନସ୍ ଥିଟା ଆକାରରେ ପ୍ରକାଶ କରିବା। ଠିକ୍ ସେହିପରି ଦେଖ, ତ ଇଏ ଏଇଟାକୁ ଆମେ cos 40 degree minus theta ଅଛି ମାନେ କ'ଣ ଇଏ cos theta, ମାନେ ଇଏ ଆମକୁ ଥିଟା ନେବା, ବୁଝିପାରୁଛ ନା? ଏଇ cos 40 degree minus ଥିଟାକୁ ଆମେ ଥିଟା ନେବା। ତ ଦେଖ, ଆମେ sin ଏ 50 ଡିଗ୍ରୀଟାକୁ ଆମେ 90 ଡିଗ୍ରୀ ମାଇନସ୍ ଥିଟାରେ ପ୍ରକାଶ କଲେ କ'ଣ ହେବ? 90 ଡିଗ୍ରୀ ମାଇନସ୍ 40 ଡିଗ୍ରୀ କଲେ 50 ଡିଗ୍ରୀ ହେବ କି ନାହିଁ? ଦେଖ, sin 90 degree minus 40 degree ମାନେ କ'ଣ ହେବ? 50 ଡିଗ୍ରୀ ହେଉଛି କି ନାହିଁ? ତ sin 90 degree minus 40 degree plus theta minus cos କ'ଣ ହେବ ନା 40 ଡିଗ୍ରୀ ମାଇନସ୍ ଥିଟା। ତ ଦେଖ, sin 90 ଡିଗ୍ରୀ ତ ମାଇନସ୍ ମାଇନସଟା କମନ୍ ନେଇ ମାଇନସଟା ନେଲେ କ'ଣ ହେବ? ଏ ମାଇନସଟା କମନ୍ ନେଇଗଲେ ଇଏ କ'ଣ ହେବ? ଇଏ ପ୍ଲସ୍ ହେଇଯିବ। ମାଇନସ୍ 40 ଡିଗ୍ରୀ ମାନେ କ'ଣ ମାଇନସ୍ କମନ୍ ନେଲା ମାନେ ପ୍ଲସ୍ ହେଇଯିବ, ପ୍ଲସ୍ଟା କ'ଣ ମାଇନସ୍ ହେଇଯିବ। ତ sin 90 ଡିଗ୍ରୀ ମାଇନସଟା କମନ୍ ନେଇ ଆସିଲି, ତ 40 ଡିଗ୍ରୀ ଏ ପ୍ଲସ୍ଟା କ'ଣ ହେବ? Minus theta minus cos 40 degree minus theta। ତ ଏଇଟାକୁ ଆମେ ଥିଟା ନେଇଯିବା, 40 ଡିଗ୍ରୀ ମାଇନସ୍ ଥିଟା। ତ ଇଏ ବି କ'ଣ ହେବ? ଇଏ ବି ଥିଟା ହେଇଯିବ କି ନାହିଁ? ତ 40 ଡିଗ୍ରୀ ମାଇନସ୍ ଥିଟା ଇଏ ଥିଟା ଆସିଯିବ। ତ ଦେଖ, sin 90 degree minus theta ଆସିଲା। ତ ଦେଖ, sin 90 degree minus theta ଆମେ ଜାଣିଛେ କ'ଣ? Cos theta। ତ ଥିଟାଟା କିଏ? ଥିଟାଟା ହେଉଛି ଇଏ କିଏ? 40 degree minus theta। ତ ଦେଖ, ଆମର sin 90 degree minus theta ମାନେ କ'ଣ ହେବ? Cos theta। ତ ଥିଟାଟା କେତେ? 40 ଡିଗ୍ରୀ ମାଇନସ୍ ଥିଟା। ତ cos 40 degree minus theta, ତ ଏଇଟା ତ ଥିଟା ଅଛି cos theta, ତ minus cos 40 degree minus theta। ତ ଇଏ ଦେଖ, ଥିଟା ଥିଟା ସମାନ ଆସିଗଲା କି ନାହିଁ? ତ cos 40 degree minus theta minus cos 40 degree minus theta, ତ plus cos 40 degree minus theta minus cos 40 degree minus theta cancel ହେଲେ କ'ଣ ହେବ? 0 ହେଇଯିବ। ହେଉଛି ଆନ୍ସର। ତ ଦେଖ, ବିଟ୍ 3ରେ ଅଛି କ'ଣ ନା cos square 20 degree plus cos square 70 degree by sin square 59 degree plus sin square 31 degree ଅଛି। ତ ଦେଖ, ଏଟାକୁ ଲେଖିଦେବ cos square 20 degree plus cos square 70 degree by sin square 59 degree plus sin square 31 degree। ତ ଦେଖ, ଆମେ ଏଇ cos square 20 ଡିଗ୍ରୀଟାକୁ ଅଛି, ଏଟାକୁ ଆମେ କ'ଣ 90 ଡିଗ୍ରୀ ମାଇନସ୍ ଥିଟା ଆକାରରେ ପ୍ରକାଶ କରିବା, ମାନେ କ'ଣ ଭାଙ୍ଗିଦେବା, 90 ଡିଗ୍ରୀ ମାଇନସ୍ କେତେ କବା 70 ଡିଗ୍ରୀ କରିଦେଲେ 20 ଡିଗ୍ରୀ ଆସୁଛି କି ନାହିଁ? ଠିକ୍ ସେହିପରି ଦେଖ, ଏଇ sin square 59 degree ଅଛି, 59ଟା କେମିତି କରିବା ନା 90 degree minus 31 degree କଲେ କ'ଣ 59 ଡିଗ୍ରୀ ଆସିଯିବ। ତାପରେ ଦେଖ କ'ଣ, ଦେଖ, cos ଆମେ ଲେଖିଦେବା, cos square ଅଛି। ଦେଖ ହେଲା, cos square ଅଛି ମାନେ cos ଆମେ cos 20 ଡିଗ୍ରୀର ହୋଲ୍ ସ୍କୋୟାର ଲେଖିପାରିବା କି ନାହିଁ? ତ ଦେଖ, ଯେହେତୁ ଆମେ cos 20 ଡିଗ୍ରୀର ହୋଲ୍ ସ୍କୋୟାର ଲେଖିବା, ତ ଆମେ 20 ଡିଗ୍ରୀ ଭାଙ୍ଗି ଦଉଛେ, ମାନେ 90 ଡିଗ୍ରୀ ମାଇନସ୍ ଥିଟା ଆକାରରେ ପ୍ରକାଶ କରୁଛେ। ତ ଦେଖ, cos 90 degree minus 70 degree ହେଲେ କ'ଣ ହେବ? 20 ଡିଗ୍ରୀ ହେଉଛି କି ନାହିଁ? ଯେହେତୁ ସ୍କୋୟାର ଅଛି, ତ ଆମେ କ'ଣ ହୋଲ୍ ସ୍କୋୟାର କରିଦେବା, ବୁଝିହେଲା କି ନାହିଁ? Plus cos square 70 degree by ଦେଖ sin square 59 degree ମାନେ କ'ଣ sin 59 degree, sin 59 ଡିଗ୍ରୀର ହୋଲ୍ ସ୍କୋୟାର। ତ ଦେଖ, 59 ଡିଗ୍ରୀଟାକୁ ମୁଁ କ'ଣ 90 ଡିଗ୍ରୀ ମାଇନସ୍ ଥିଟା ଆକାରରେ ପରିପ୍ରକାଶ କଲେ କ'ଣ ହେବ? 90 degree minus 31 degree ହେବ କି ନାହିଁ? ତ sin 90 degree minus 31 ଡିଗ୍ରୀର whole square plus sin square 31 degree, ବୁଝିହେଲା କି ନାହିଁ? ତ ଦେଖ, cos 90 degree minus theta ଆମେ କ'ଣ ଜାଣିଛେ? sin theta କି ନାହିଁ? ତା ମାନେ ଦେଖ, cos 90 degree minus theta କେତେ? 7 ଡିଗ୍ରୀ, 70 ଡିଗ୍ରୀ ଅଛି। ସେଟା କେତେ? 70 ଡିଗ୍ରୀ ଅଛି। ତା ମାନେ କ'ଣ ହେବ? Cos 90 degree minus theta ହେଉଛି କ'ଣ? Sin theta। ତା ମାନେ sin କେତେ ହେବ? 70 ଡିଗ୍ରୀ। ତ sin 70 ଡିଗ୍ରୀର whole square plus cos square 70 degree by ଦେଖ sin 90 degree minus theta, ତ ମାନେ ଆମର 90 ଡିଗ୍ରୀ ମାଇନସ୍ ଥିଟା ଏଟା କ'ଣ 90 ଥିଟା ଅଛି କି ନାହିଁ? ମାନେ କ'ଣ ଆମେ sin 90 degree minus theta ଆମେ କ'ଣ ଜାଣିଛେ? Cos theta ଜାଣିଛେ। ତ sin 90 degree minus 31 ଡିଗ୍ରୀର ହୋଲ୍ ସ୍କୋୟାର ଆମେ କ'ଣ ତ cos 31 ଡିଗ୍ରୀର whole square cos theta, sin 90 degree minus theta ମାନେ କ'ଣ? Cos theta, ମାନେ cos theta ର ହୋଲ୍ ସ୍କୋୟାର। ତ ଥିଟାଟା କେତେ ନା 31 ଡିଗ୍ରୀ, ମାନେ cos 31 ଡିଗ୍ରୀର whole square plus sin square 31 degree। ତ ଦେଖ, sin 70 ଡିଗ୍ରୀର ହୋଲ୍ ସ୍କୋୟାର ଯାହା ଆମେ ଲେଖିପାରିବା କି ନାହିଁ? Sin square 70 degree plus Cos square 70 degree by ଆମେ ଏଟାକୁ ଲେଖିପାରିବା। ଦେଖ, ଏଟା cos 31 degree ର whole square, cos square 31 degree plus sin square 31 degree। ଦେଖ, sin square 70 degree plus cos square 70 degree। ଆମେ ଜାଣିଛେ sin square theta plus cos square theta ସମାନ 1। ତା ମାନେ ଦେଖ, ଥିଟା ଗୁଡ଼ାକ ସମାନ ଅଛି, ତ sin square theta plus cos square theta ସମାନ 1 ହେବ। ତ sin square 70 degree plus cos square 70 degree ହେଉଛି 1 ବାଇ, ଠିକ୍ ସେହିପରି ଦେଖ, cos square 31 degree plus sin square 31 degree, theta ଗୁଡ଼ାକ ସମାନ ଅଛି କି ନାହିଁ? Sin square theta plus cos square theta ଆମେ ଜାଣିଛେ କ'ଣ 1। ତାମାନେ cos square 31 degree plus sin square 31 degree ହେଉଛି କ'ଣ ନା 1। ତାମାନେ 1 ବାଇ 1ଟା କ'ଣ ହେବ? 1 ହେବ ଆନ୍ସର। ଦେଖ, ଆଇଭି ରେ କ'ଣ ଅଛି ନା tan 55 degree minus theta minus cot 35 degree plus theta ଅଛି। ତ ଦେଖ, tan ଆମେ tan 55 degree minus theta minus cot 35 degree plus theta ଅଛି। ତ ଏଇ cot 35 degree ଥିଟାଟାକୁ ମୁଁ, ଏଇ 35 ଡିଗ୍ରୀଟାକୁ ମୁଁ 90 ଡିଗ୍ରୀ ମାଇନସ୍ ଥିଟା ଆକାରରେ ପରିପ୍ରକାଶ କରିବି। ତାମାନେ 90 degree minus 55 degree କଲେ କ'ଣ ହେବ? 35 ଡିଗ୍ରୀ ଆସିବ କି ନାହିଁ? ତ 90 ଡିଗ୍ରୀ ମାଇନସ୍ ଥିଟା ଆକାରରେ ପରିପ୍ରକାଶ କରିଦେବି। ତ ଦେଖ, tan 55 degree minus theta minus cot ଏଟାକୁ ମୁଁ କ'ଣ କଲି ନା 90 degree minus 55 degree plus theta କରିଦେଲି। ତ ଆମ ଥିଟାଟା କ'ଣ ହେବ? 55 degree minus theta ହେଉଛି ଥିଟା ହେବ। ବୁଝି ହେଉଛି କି ନାହିଁ? ତ ଏଟା 55 degree minus theta ଅଛି, ତ ଏଠି 55 degree minus theta କରିବା। ତ tan 55 degree minus theta ହେଲା ମାଇନସ୍ କଟ୍, ତ ଦେଖ, 90 ଡିଗ୍ରୀ ହେଲା, ମାଇନସଟା କମନ୍ ନେଇଗଲା ମାନେ ଇଏ ପ୍ଲସ୍, ଇଏ ମାଇନସଟା କ'ଣ ହେବ? ପ୍ଲସ୍ ହେଇଯିବ। ମାଇନସଟା କମନ୍ ହେଲା ମାନେ କ'ଣ ହେବ? ମାଇନସଟା ପ୍ଲସ୍ ହେଇଗଲା ମାନେ ମାଇନସ୍ 55 ଡିଗ୍ରୀ, ତ ପ୍ଲସଟା କ'ଣ ହେବ? ମାଇନସ୍ ହେଇଯିବ। ତ 55 ଡିଗ୍ରୀ ମାଇନସ୍ ଥିଟା। ତ ଦେଖ, ଏଟା ଗୋଟେ ରଖିଦେଲି। ତ ଦେଖ, 55 ଡିଗ୍ରୀ ମାଇନସ୍ ଥିଟା ଅଛି, 50 ଥିଟା ଗୁଡ଼ା ସମାନ ଆସିଗଲା କି ନାହିଁ? ତ ଦେଖ, tan 55 degree minus theta minus, ଦେଖ, cot 90 degree minus theta। ଆମେ ଜାଣିଛେ କ'ଣ cot 90 degree minus theta ହେଉଛି tan theta କି ନାହିଁ? ତ tan କେତେ ହେବ ଆମର? ଦେଖ, ଆମର tan ଆମର କ'ଣ ଅଛି? Cot 90 degree minus theta ଆମେ ଜାଣିଛେ କ'ଣ ନା tan theta। ତ ଥିଟାଟା କେତେ? ଥିଟାଟା ଆମର ଏଇଠି ହେଉଛି 55 ଡିଗ୍ରୀ ମାଇନସ୍ ଥିଟାଟା ହେଉଛି କ'ଣ ନା ଥିଟା। ତା ମାନେ tan କ'ଣ ହେବ? 55 ଡିଗ୍ରୀ ମାଇନସ୍ ଥିଟା ହେବ। ଇଏ ହେଉଛି ଥିଟା ହେଲା କି? 90 ଡିଗ୍ରୀ ମାଇନସ୍ ଥିଟା ମାନେ ଇଏ କ'ଣ ଥିଟା? 55 ଡିଗ୍ରୀ ମାଇନସ୍ ଥିଟା ହେଉଛି ଥିଟା। ବୁଝିହେଉଛି କି? ତ tan 55 degree minus theta minus tan 55 degree minus theta ମାନେ plus tan 55 degree minus theta minus tan 55 degree minus theta cancel ହେଇଯିବ, କ'ଣ ହେବ? ଜିରୋ ହେବ। ହେଉଛି ଆନ୍ସର। ଦେଖ, ଭି ରେ ଅଛି କ'ଣ ନା cos 1 degree into cos 2 degree dot dot ଚାଲିବ କେତେ ନା cos 180 degree ଚାଲିବ, ହେଲା। ତ କେମିତି ହେବ ଦେଖ, cos 1 degree into cos 2 degree dot dot cos 180 degree। ତ ଏଟାକୁ ଆମେ ଲେଖିପାରିବା କି ନାହିଁ? Cos 1 degree into cos 2 degree dot cos 90 degree। କାରଣ ଦେଖ, cos 1 degree 2 degree ଆମକୁ 90 ଡିଗ୍ରୀ ବି ମଝିରେ ଅଛି। ଯଦି କେତେ ଯାଏଁ ଯିବ ନା cos 180 degree ଯାଏଁ ଯିବ। ତ cos 1 degree into cos 2 degree dot dot କରିଦେବି cos 90 degree dot dot cos 180 degree। ତ ଦେଖ, ଆମେ କ'ଣ ଜାଣିଛେ ନା cos ଆମର cos 90 ଡିଗ୍ରୀ ଆମେ କ'ଣ ଜାଣିଛେ? ଜିରୋ ଜାଣିଛେ। Cos 90 degree ହେଉଛି ଜିରୋ। ତାମାନେ cos 1 degree, cos 2 degree ଯାହା ହଉ ନା କାହିଁକି, ଯଦି ଜିରୋ ସହିତ ସେ ଗୁଣନ ହେବ, କ'ଣ ଟୋଟାଲଟା ଜିରୋ ଆସିଯିବ। ଯେହେତୁ cos 90 degree ଏଠି କ'ଣ ହେବ? Cos 90 degree ହେଉଛି ଜିରୋ। ତେଣୁ cos 1 degree, cos 2 degree, cos 180 degree ଯାହା ବି ହଉ, ସେ ଯଦି ଜିରୋ ସହିତ ଗୁଣନ ହେବ, ସେ ଟୋଟାଲଟା କ'ଣ ଆସିଯିବ? ଜିରୋ ଆସିଯିବ। ତେଣୁ ଜିରୋ ଆସିଲା ଲେଖିଦେଇଛି। ଯେହେତୁ କି ପାଇଁ ନା cos 90 ଡିଗ୍ରୀଟା ହେଉଛି ଆମର ଜିରୋ। ତେଣୁ ଜିରୋ ସହିତ ଯେକୌଣସି ସଂଖ୍ୟା ଗୁଣନ କଲେ ସେ ସଂଖ୍ୟାଟା କ'ଣ ହେବ? ଜିରୋ ଆସିଯିବ। ତେଣୁ ଏହାର ମୂଲ୍ୟ ଯାହା ହଉ ନା କାହିଁକି, cos 120 degree, cos 60 degree, cos 30 degree ଯାହା ମୂଲ୍ୟ ଥାଉ ନା କି, cos 90 degree ଯେହେତୁ ମୂଲ୍ୟ ଜିରୋ ଆସୁଛି, ଜିରୋ ସହିତ ସବୁ ପ୍ରତ୍ୟେକ ସଂଖ୍ୟା ଗୁଣନ ହେଇଯିବ, କ'ଣ ହେବ? ଜିରୋ ହେଇଯିବ। ହେଲା, ଇଏ ହେଉଛି ଆନ୍ସର। ଦେଖ, ଭିଆଇ ରେ ଅଛି କ'ଣ ନା sin 27 degree by cos 63 degree ର whole square plus cos 63 degree by sin 27 degree ର ହୋଲ୍ ସ୍କୋୟାର ଅଛି। ତ କେମିତି ସମାଧାନ କରିବ ଦେଖ, sin 27 degree by cos 63 degree ର whole square plus cos 63 degree by sin 27 degree ର ହୋଲ୍ ସ୍କୋୟାର। ତ ଦେଖ, ଏଇ 27 ଡିଗ୍ରୀ ଅଛି କି ନା, ଏଟାକୁ 90 ଡିଗ୍ରୀ ମାଇନସ୍ ଥିଟା ଆକାରରେ ପ୍ରକାଶ କରିବା। ମାନେ କ'ଣ ନା 90 ଡିଗ୍ରୀ ମାନେ ଯଦି 63 କରିଦେବି ହେଲେ କ'ଣ ହେବ? 27 ଆସୁଛି କି ନାହିଁ? ଆମର sin 27 ଭାଙ୍ଗିଦେଲେ କ'ଣ ହେବ? 90 ଡିଗ୍ରୀ ମାନେ 63 କଲେ ଆମର 27 ଆସିବ କି ନାହିଁ? କି ପାଇଁ ମୁଁ 90 ଡିଗ୍ରୀ ମାନେ 63 କଲି ନା, କି ପାଇଁ ନା cos ଏଟା 63 ଡିଗ୍ରୀ ଅଛି। ବୁଝିହେଲା କି ନାହିଁ? ତ ଦେଖ, ଏଟା sin 27 ଅଛି, ଏଟା cos 63 degree ଅଛି। ତ ମୁଁ cos 63 ଟା ଯଦି ଭାଙ୍ଗିଦେବି କେମିତି ନା ମୁଁ ଆମର ଭାଙ୍ଗି 27 ଅଛି, ତାମାନେ 90 ଡିଗ୍ରୀ ମାଇନସ୍ 27 କରିଦେଲେ କ'ଣ ହେବ? Cos 63 ଆସିବ କି ନାହିଁ? ତ ଦେଖ, sin 90 degree minus 63 degree ହେଲେ ଆମର କ'ଣ sin 27 degree ଆସିବ କି ନାହିଁ? ତ sin 90 degree minus 63 degree by cos 63 degree ର ହୋଲ୍ ସ୍କୋୟାର ପ୍ଲସ୍ cos, ଦେଖ, ଏଟା କ'ଣ ନା 90 ଡିଗ୍ରୀ ମାଇନସ୍ କ'ଣ ହେବ ନା 27 ଡିଗ୍ରୀ କଲେ ଆମର କ'ଣ 63 ଡିଗ୍ରୀ ଆସୁଛି। ତ cos 90 degree minus 27 degree by sin 27 degree ତ କ'ଣ ହେବ? ହୋଲ୍ ସ୍କୋୟାର ହେବ। ତ ଦେଖ, sin 90 degree minus theta ଆମେ ଜାଣିଛେ କ'ଣ ନା cos theta। ତ theta କେତେ? 63 ଡିଗ୍ରୀ। ତା ମାନେ cos 63 degree by cos 63 degree ର କ'ଣ ହେବ? ହୋଲ୍ ସ୍କୋୟାର ପ୍ଲସ୍ ସେମିତି ଦେଖ, ଆମର cos 90 degree minus theta ଆମେ ଜାଣିଛେ କ'ଣ ନା sin theta। ତ theta କେତେ ନା 27 ଡିଗ୍ରୀ। ତ sin 27 degree by sin 27 degree ର ହୋଲ୍ ସ୍କୋୟାର। ତ ଦେଖ, cos 63 degree, cos 63 cancel ହେଇଗଲା, sin 27 degree, sin 27 cancel ହେଇଗଲା। ତ କ'ଣ 1 ବାଇ 1 ମାନେ 1 ର ସ୍କୋୟାର କେତେ ନା 1 ହେବ। 1 ବାଇ 1 ମାନେ 1, 1 ର ସ୍କୋୟାର କେତେ ନା 1, 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର, 1 ର ସ୍କୋୟାର ହେଉଛି 1, 1 ର ସ୍କୋୟାର ହେଉଛି କେତେ ନା 1, 1 ପ୍ଲସ୍ 1 ହେଉଛି କ'ଣ 2। ଇଏ ହେଉଛି ଆନ୍ସର, ବୁଝିହେଲା? ଦେଖ, ଭି ଡବଲ I ରେ ଅଛି cot 112 degree into cot 150 degree। ତ ଦେଖ, ଏଟାକୁ ଆମେ cot 112 degree into cot 150 degree, ତ ଏଟାକୁ ଆମେ ଲେଖିପାରିବା କି ନାହିଁ? 112 ଡିଗ୍ରୀଟାକୁ ଅଛି, ଏଟାକୁ ଆମେ 90 degree plus 22 degree କଲେ କ'ଣ 112 ଡିଗ୍ରୀ ଆସିବ କି ନାହିଁ? ଠିକ୍ ସେହିପରି cot 158 degree ଅଛି, ଏଟାକୁ ଆମେ 180 degree minus 22 degree କଲେ 158 ଡିଗ୍ରୀ ଆସିବ କି ନାହିଁ? ତ cot 90 degree plus 22 degree into cot 180 degree minus 22 degree ହେଲା କି ନାହିଁ? Cot 90 degree plus theta ଆମେ ଜାଣିଛେ କ'ଣ ନା ମାଇନସ୍ tan theta। ତ ମାଇନସ୍ tan ଥିଟାଟା କେତେ ନା 22 ଡିଗ୍ରୀ। ଥିଟା କେତେ ଅଛି? 22, minus tan 22 degree into cot 180 degree minus theta ଆମେ ଜାଣିଛେ କ'ଣ ନା ମାଇନସ୍ cot theta। ତ ମାଇନସ୍ cot theta କେତେ ନା 22 ଡିଗ୍ରୀ। ତ ଦେଖ, ଏଠି minus tan 22 degree into minus cot 22 degree, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତାମାନେ tan 22 degree into cot 22 degree। ତ ଦେଖ, ଆମେ ଜାଣିଛେ ଗୋଟେ formula, tan theta into cot theta ସମାନ କ'ଣ 1 ଜାଣିଛେ କି ନାହିଁ? ତା ମାନେ ଦେଖ, ଥିଟା ଗୁଡ଼ାକ ସମାନ ଅଛି କି ନାହିଁ? 22 degree, 22 ସମାନ ଅଛି। ତାମାନେ tan theta into tan theta, tan theta into cot theta ସମାନ କ'ଣ 1। ତାମାନେ tan 22 degree into cot 22 degree ହେଉଛି କ'ଣ ନା 1। ହେଉଛି ଆନ୍ସର। ଦେଖ, ଭି ଟ୍ରିପୁଲ I ଅଛି କ'ଣ ନା cos square 90 degree plus alpha plus cos square 180 degree minus alpha। ଦେଖ, ଲେଖିଦେବ ସେଟାକୁ cos square 90 degree plus alpha plus cos square 180 degree minus alpha। ତ ଦେଖ, ଏ ଆମର 90 ଡିଗ୍ରୀ, ଏ cos square 90 degree plus alpha ଅଛି, ଏଟାକୁ ଆମେ ଲେଖିପାରିବା କି ନାହିଁ? Cos 90 degree plus alpha ର ହୋଲ୍ ସ୍କୋୟାର କରିଦେବା ପ୍ଲସ୍ ସେମିତି ଦେଖ, cos square 180 degree minus alpha ଅଛି, ଏଟାକୁ cos 180 degree minus alpha ର ହୋଲ୍ ସ୍କୋୟାର କରିଦେବା। ତ ଦେଖ, ଏଠି cos 90 degree minus theta ଆମେ କ'ଣ ଜାଣିଛେ? Cos 90 degree minus theta ଆମେ ଜାଣିଛେ କ'ଣ ନା ମାଇନସ୍ କ'ଣ ନା sin theta। ତ ଏଟା ମାଇନସ୍ sin ଥିଟାଟା କି ଆଲଫା ଅଛି, ତାମାନେ ମାଇନସ୍ sin ଆଲଫା, ହଁ କି ନାହିଁ? ଥିଟା ଜାଗାରେ କି ଅଛି? ଆଲଫା ଅଛି। ତ ମାଇନସ୍ sin ଆଲଫା ର ହୋଲ୍ ସ୍କୋୟାର ପ୍ଲସ୍ ଦେଖ, cos 180 degree minus theta ଆମେ ଜାଣିଛେ କ'ଣ? Cos 180 degree minus theta ହେଉଛି ମାଇନସ୍ cos theta। ତ ଥିଟାଟା କି ଆଲଫା ଅଛି, ତ ମାଇନସ୍ cos ଆଲଫା ର ହୋଲ୍ ସ୍କୋୟାର। ତ ଦେଖ, ମାଇନସ୍ sin ଆଲଫା ର ହୋଲ୍ ସ୍କୋୟାର, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ sin ଆଲଫା ର ହୋଲ୍ ସ୍କୋୟାର କ'ଣ? Sin square ଆଲଫା ପ୍ଲସ୍ ଦେଖ, ମାଇନସ୍ ମାଇନସ୍ ଦୁଇଟା ମାଇନସ୍ ହେଲେ କ'ଣ ପ୍ଲସ୍ ହେଇଯିବ। ତ cos alpha into cos alpha cos square alpha। ତ sin square theta plus cos square theta ଆମେ କ'ଣ ଜାଣିଛେ? 1 ଜାଣିଛେ। ତ sin square alpha plus cos square alpha ହେଉଛି କ'ଣ ହେବ? 1 ହେଇଯିବ। ଏ ହେଉଛି ଆନ୍ସର। ଦେଖ, IX ରେ କ'ଣ ଅଛି ନା sec square 105 degree, 105 degree plus alpha minus tan square 75 degree minus alpha। ତ ତୁମେ ସମାଧାନ କରିବ, ଲେଖିଦେବ sec square 105 degree plus alpha minus tan square 75 degree minus alpha। ତ ଦେଖ, ଆମେ ଏଇ sec square 105 degree plus alpha ଯୋଉ ଅଛି, ଏଟାକୁ ଆମେ sec ଆମେ ସ୍କୋୟାର ଅଛି, ତ ତାକୁ sec 105 degree plus alpha ର ହୋଲ୍ ସ୍କୋୟାର କରିଦେବା, minus tan square 75 degree minus alpha ଅଛି, ଏଟାକୁ ଆମେ ଲେଖିଦେବା tan ଯାହା ଲେଖା ହେଇଛି ତାହା ଲେଖିଦେବ ହେଲା, tan square 75 degree minus alpha। ତ ଦେଖ, ଏ 105 ଡିଗ୍ରୀ ଅଛି, ଏଟାକୁ 180 ଡିଗ୍ରୀ ମାଇନସ୍ ଥିଟା ଆକାରରେ ପ୍ରକାଶ କରିବା। ତ ମାନେ କ'ଣ ହବ ନା 180 ଡିଗ୍ରୀ ଯଦି ଆମେ ମାଇନସ୍ 75 ଡିଗ୍ରୀ ମାଇନସ୍ କରିଦେବା, 105 ଡିଗ୍ରୀ ଆସିଯିବ କି ନାହିଁ? ତ ଦେଖ, sec 180 degree minus 75 degree କରିଦେଲେ କ'ଣ ହବ? 105 ଡିଗ୍ରୀ ଆସିଗଲା, ପ୍ଲସ୍ ଆଲଫା ର whole square minus tan square 75 degree minus alpha। ତ ଦେଖ, sec 180 ଡିଗ୍ରୀ, ତ ଆମେ ଏଟା ମାଇନସଟା କମନ ନେଇଯିବା। ଏଟା ମାଇନସ୍ ଅଛି କି ନାହିଁ? ମାଇନସଟା କମନ ନେଲେ ଏଇ ମାଇନସଟା କ'ଣ ହବ? ପ୍ଲସ୍ ହେଇଯିବ। 75 ଡିଗ୍ରୀ, ଏ ପ୍ଲସଟା କ'ଣ ହବ? ମାଇନସ୍ ହେଇଯିବ। ତାମାନେ 75 ଡିଗ୍ରୀ ମାଇନସ୍ ଆଲଫା ଟୋଟାଲଟା କ'ଣ ହବ? Whole square minus tan square 75 degree minus alpha। ତ ଦେଖ, sec 180 degree minus theta, ଥିଟାଟା କି ହେଇଛି ନା 75 ଡିଗ୍ରୀ ମାଇନସ୍ ଆଲଫା ହଉଛି ଥିଟା। ଦେଖ, ଏଠି ବି 75 ଡିଗ୍ରୀ ମାଇନସ୍ ଆଲଫା ଅଛି, ଥିଟା ହଉଛି କ'ଣ ନା 75 ଡିଗ୍ରୀ ମାଇନସ୍ ଆଲଫା। ତ ଦେଖ, sec 180 degree minus theta ଆମେ ଜାଣିଛେ କ'ଣ ନା ମାଇନସ୍ sec theta। ଦେଖ, ଲେଫ୍ଟ ସାଇଡ୍ ଲେଖିଦେଇଛି। ଦେଖ, sec 180 degree minus theta ହଉଛି କ'ଣ ନା ମାଇନସ୍ sec theta। ତ ମାଇନସ୍ sec ଥିଟାଟା କ'ଣ ନା 75 ଡିଗ୍ରୀ ମାଇନସ୍ ଆଲଫା, ତ 75 ଡିଗ୍ରୀ ମାଇନସ୍ ଆଲଫା। ତ ଏଟା ଯଦି ସ୍କୋୟାର ହୋଲ୍ ସ୍କୋୟାର ଯଦି ହୋଲ୍ ସ୍କୋୟାର କରିଦେବା, minus tan square 75 degree minus alpha। ତ ଦେଖ, ମାଇନସ୍ ମାଇନସ୍ ଅଛି, ମାଇନସ୍ ସ୍କୋୟାର କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ sec plus ହେଇଗଲା, ତ sec 75 degree minus alpha ର ହୋଲ୍ ସ୍କୋୟାର କ'ଣ ହେବ? Sec square 75 degree minus alpha minus tan square 75 degree minus alpha। ତ ଦେଖ, ଆମେ ଗୋଟେ ଫର୍ମୁଲା ଜାଣିଛେ, sec square theta minus tan square theta ହଉଛି କ'ଣ ନା 1। କ'ଣ sec square 75 degree minus alpha minus tan square 75 degree minus alpha ହେଲେ କ'ଣ ହେବ? 1 ହେବ। ଏ ହେଉଛି ଆନ୍ସର। ଦେଖ, 5 ର x ର ଅଛି sin square 110 degree alpha, 110 degree plus alpha plus cos square 70 degree minus alpha ଅଛି ହେଲା। ତ sin square 110 degree plus alpha plus cos square 70 degree minus alpha।
ତ ଦେଖ, ଏଟାକୁ ଆମେ sin square 110 degree plus alpha ଟାକୁ ଆମେ sin 110 degree plus alpha ର ହୋଲ୍ ସ୍କୋୟାର କରିଦେବା। ଦେଖ, sin 110 degree plus alpha ର whole square plus cos square 70 degree minus alpha। ତ ଦେଖ, ଏଇ 110 ଡିଗ୍ରୀଟାକୁ ଅଛି 180 degree minus theta ଆକାରରେ ପରିପ୍ରକାଶ କରିଦେବା। ମାନେ କ'ଣ ନା sin 180 degree minus 70 degree କଲେ କ'ଣ ହେବ? 110 ଡିଗ୍ରୀ ଆସୁଛି କି ନାହିଁ? ତ sin 110 180 degree minus 70 degree ହେଲେ କ'ଣ ହେବ? 180 degree minus theta ଆକାରରେ ପରିପ୍ରକାଶ କରିଦେଲି। ତ 180 ରୁ 70 ଡିଗ୍ରୀ କଲେ କ'ଣ ହେବ? 110 ଡିଗ୍ରୀ ଆସୁଛି କି ନାହିଁ? ତ sin 180 degree minus 70 degree plus alpha ତାହେଲେ କ'ଣ ହେବ? Whole square plus cos square 70 degree minus alpha। ତ ଦେଖ, sin 180 degree ମାଇନସଟା କମନ ନେଇଯିବି। 180 ଡିଗ୍ରୀ ମାଇନସ୍ କ'ଣ ହେବ? ଏ ମାଇନସଟା ପ୍ଲସ୍ ହେଇଯିବ। ତ 70 ଡିଗ୍ରୀ ମାଇନସ୍ ଏ ପ୍ଲସଟା କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ କି ନାହିଁ? ତ ପ୍ଲସଟା ଆସିଯିବ, ମାଇନସ୍ ମାଇନସ୍ ଆଲଫା ଟୋଟାଲ କ'ଣ ହେବ? Whole square plus cos square 70 degree minus alpha। ତ ଗୋଟେ ବି 70 ଡିଗ୍ରୀ ମାଇନସ୍ ଆଲଫା ଅଛି, ତ 70 ଡିଗ୍ରୀ ମାଇନସ୍ ଆଲଫା ମାନେ theta 180 degree minus theta ଆମେ ଜାଣିଛେ। ଦେଖ, sin 180 degree minus theta ଆସିଗଲା କି ନାହିଁ? 180 degree minus theta। ତ ଦେଖ, ଆମର ଏଠି ଆସିବ କ'ଣ ନା ଆମେ ଜାଣିଛେ କ'ଣ ନା sin 180 degree minus theta ଆମେ ଜାଣିଛେ ହେଉଛି sin theta। ତ ଦେଖ, sin theta 180 degree minus theta, ତ ଥିଟାଟା କିଏ ନା 70 degree minus alpha। ତାମାନେ sin 70 degree minus alpha ଯେହେତୁ ହୋଲ୍ ସ୍କୋୟାର ଅଛି, ତ ହୋଲ୍ ସ୍କୋୟାର କରିଦେବା। ତ sin 70 degree minus alpha ଲେଖିଦି ସାଇଡ୍। ଦେଖ, sin 180 degree minus theta ହେଉଛି sin theta। ତେଣୁ sin 180 degree minus theta ମାନେ କ'ଣ? 70 degree minus alpha ଇଏ ହେଉଛି ଥିଟା। ତ sin 180 minus theta ହେଉଛି କ'ଣ? Sin 70 degree minus alpha ର whole square plus cos square 70 degree minus alpha। ତ ଦେଖ, ଏଠି sin 70 degree minus alpha ର ହୋଲ୍ ସ୍କୋୟାର ହେଉଛି sin square 70 degree minus alpha plus cos square 70 degree minus alpha। ଦେଖ, sin square theta plus cos square theta ଆକାରରେ ଆସିଗଲା କି ନାହିଁ? ତ ଥିଟାଟା କେତେ ନା 70 degree minus alpha, ଏଠି ଥିଟା ହେଉଛି 70 degree minus alpha, ସମାନ ଅଛି କି ନାହିଁ? ତାମାନେ ଦେଖ, ଆମେ sin square theta plus cos square theta ହେଉଛି ଆମେ ଜାଣିଛେ କ'ଣ ନା 1। ତେଣୁ ଗୋଟେ sin square 70 degree minus alpha plus cos square 70 degree minus alpha ହେଉଛି କ'ଣ ନା 1। ଇଏ ହେଉଛି ଆନ୍ସର। ଦେଖ, 6 ନମ୍ବର ଅଛି, ମାନ ନିର୍ଣ୍ଣୟ କର। ବିଟ୍ 1 ଅଛି, ଦେଖ, cosec square 67 degree minus tan square 23 degree। ତ ଲେଖିଦେବ cosec square 67 degree minus tan square 23 degree। ତ cosec ଆମେ ଏଟାକୁ 90 degree minus theta ପ୍ରକାଶ କରିବା। ତ cosec 90 degree minus 23 degree କଲେ କ'ଣ ହେବ? 67 ଡିଗ୍ରୀ ଆସୁଛି। ତ ହୋଲ୍ ସ୍କୋୟାର କରିଦେବା minus tan square 23 degree। ତ ଦେଖ, cosec 90 degree minus theta ଆମେ ଜାଣିଛେ କ'ଣ ନା sec theta। ତ sec theta କେତେ ନା 23 ଡିଗ୍ରୀ। ତ sec 23 degree whole square minus tan square 23 degree। ତ ଦେଖ, ଆମେ sec 23 degree whole square ଟା କ'ଣ ହେବ? Sec square 23 degree minus tan square 23 degree। ତ ଦେଖ, sec square theta ଇଏ theta ଗୁଡ଼ାକ ସମାନ ଆସିଲା କି ନାହିଁ? ତ sec square theta minus tan square theta ଆମେ ଜାଣିଛେ କ'ଣ ନା 1। ତ ଆମେ sec square 23 degree minus tan square 23 degree କ'ଣ ହେବ? 1। ଇଏ ହେଉଛି ଆନ୍ସର। ଦେଖ, ବିଟ୍ ଟୁଟାରେ ଅଛି sin 51 degree plus sin 156 degree by cos 39 degree plus cos 66 degree। ସମାଧାନ କରିବା। ଦେଖ, sin 51 degree plus sin 156 degree by cos 39 degree plus cos 66 degree। ତ ଦେଖ, ଏଟାକୁ ଆମେ 156 ଟାକୁ 90 degree plus theta ଆକାରରେ ପରିପ୍ରକାଶ କରିବା। ଏଟାକୁ cos 39 degree ଅଛି, ଏଟାକୁ ଆମେ sin 90 degree minus theta ରୂପରେ, ସରି, cos 39 degree ଅଛି କି ନାହିଁ? 39 degree ଆମେ cos 90 degree minus theta ରେ ପରିପ୍ରକାଶ କରିବା। ଏଠି sin 156 degree ଅଛି, ଏଟାକୁ sin 90 degree plus theta ଆକାରରେ ପରିପ୍ରକାଶ କରିବା। ତ ଦେଖ, sin 59 degree plus sin ଏଟା କ'ଣ ହେବ? 9 କି ପାଇଁ ମୁଁ ଏଟାକୁ 90 ଡିଗ୍ରୀ, ଦେଖ, 90 ଯଦି ମୁଁ 90 ଯଦି 66 ମିଶେଇବି ହେଲେ କେତେ ହେବ? 156 ଆସିବ କି ନାହିଁ? ତ ଏଟା sin 90 degree plus theta ଆସିଲା, ମାନେ ଦେଖ, ଆମର cos 66 degree ସମାନ ଆସିଲା କି ନାହିଁ? ଏଟା 90 degree plus 66 ହେଲା। ଏଟା ଦେଖ, ଆମର 51 ଅଛି। ତ ଏଟା ଦେଖ, 90 ଡିଗ୍ରୀ ଯଦି ମୁଁ ମାନେ 51 ଡିଗ୍ରୀ ମାଇନସ୍ କରିବି, 31 ଡିଗ୍ରୀ ଆସୁଛି। ବୁଝି ହେଉଛି କି ନାହିଁ? ତେଣୁ ମୁଁ ଏଟାକୁ କ'ଣ କଲି ନା ଏଟାକୁ ଭାଙ୍ଗିଦେଲି, ପୁଣି ଏଟାକୁ ଭାଙ୍ଗିଦେଲି। ବୁଝିହେଲା କି? ତ sin 51 degree plus ଏଟାକୁ କ'ଣ sin 90 degree plus ଥିଟାରେ ପ୍ରକାଶ କରିବି। Sin 156 degree ଅଛି, ତ sin 90 degree plus 66 degree, ଏଟା 66 66 ସମାନ ଆସିଯିଗଲା କି ନାହିଁ? ବାଇ ଲେଖିଦେବା। ଦେଖ, cos ଏଟାକୁ କ'ଣ ନା 90 ଡିଗ୍ରୀ ମାଇନସ୍ ଥିଟାରେ ପ୍ରକାଶ କରିବା। ତ cos କ'ଣ ହବ ନା 90 ଡିଗ୍ରୀ ମାନେ 51 ଡିଗ୍ରୀ କଲେ କ'ଣ ହବ? 39 ଡିଗ୍ରୀ ଆସୁଛି କି ନାହିଁ? ପ୍ଲସ୍ cos 66 degree। ତ ଦେଖ, ଏଟା 51 51, ଏଟା 66 ସମାନ ଆସିଲା। ତ ଦେଖ, sin 51 degree plus, ଦେଖ, sin 90 degree plus theta ଆମେ ଜାଣିଛେ କ'ଣ ନା cos theta। ତେଣୁ cos କ'ଣ ହବ? Cos ଥିଟାଟା ହେଉଛି 66 ଡିଗ୍ରୀ, ତେଣୁ cos 66 degree by cos 90 degree minus theta ଆମେ ଜାଣିଛେ କ'ଣ ନା sin theta। ତ sin ଥିଟାଟା କ'ଣ ନା 51 ଡିଗ୍ରୀ, ତ sin 51 degree plus ଏଟା cos 66 degree। ଦେଖ, sin 51 degree sin 51 degree cancel ହେଲା, cos 66 degree cos 66 degree cancel ହେଲା। ବୁଝିହେଲା କି ନାହିଁ? ରହିଲା କ'ଣ ନା 1 ବାଇ 1 ହେଉଛି କ'ଣ ନା 1। ଇଏ ହେଉଛି ଆନ୍ସର। ତ ଦେଖ, ବିଟ୍ 3ରେ ଅଛି cos 68 degree plus sin 131 degree by sin 22 degree plus cos 41 degree।
ତ ଦେଖ, ଲେଖିଦେବ ସେଟା cos 68 degree plus sin 131 degree by sin 22 degree plus cos 41 degree। ତ ଦେଖ, ଏଠି 68 ଡିଗ୍ରୀଟାକୁ ଅଛି 90 ଡିଗ୍ରୀ ମାନେ ଥିଟାରେ ପ୍ରକାଶ କରା କି ମାନେ ଆମର 22 ଅଛି, ତାମାନେ 90 ଡିଗ୍ରୀ ଯଦି ମୁଁ 22 ଡିଗ୍ରୀ ମାଇନସ୍ କରିଦେବି ହେଲେ 68 ଆସୁଛି। ତ ଏଟା 22 22 ସମାନ ଆସିବ କି ନାହିଁ? ସାଇନ୍ 131 ଡିଗ୍ରୀ ଅଛି, ଦେଖ ଏଠି ଆମର cos 41 degree ଅଛି। ମୁଁ 90 ଡିଗ୍ରୀ ଯଦି ମୁଁ 41 ଏଡ୍ କରିଦେବି ହେଲେ 131 ଡିଗ୍ରୀ ଆସୁଛି କି ନାହିଁ? ହେଲା କି? ହେଲେ ଆମର କଟିଯିବ। ଦେଖ, cos 68 degree ଅଛି, ଏଟାକୁ cos 90 degree minus 22 degree କରିଦେଲେ କ'ଣ ହେବ? 68 ଡିଗ୍ରୀ ଆସୁଛି କି ନାହିଁ? Plus sin 90 degree plus theta, ଥିଟାଟା ଏଟା କ'ଣ ଆମର 90 degree plus 41 degree କଲେ କ'ଣ ଆସିବ? ଏଟା 131 ଡିଗ୍ରୀ ଆସୁଛି କି ନାହିଁ? ଆମେ ଏଟାକୁ sin 131 ଡିଗ୍ରୀଟାକୁ ଭାଙ୍ଗିଦେଲି, sin 90 degree plus 41 degree by sin 22 degree plus cos 41 degree। ତ ଦେଖ, ଆମେ cos 90 degree minus theta ଆମେ ଜାଣିଛେ କ'ଣ? Sin theta। ତ sin ଥିଟାଟା କେତେ ନା 22 ଡିଗ୍ରୀ, ତ sin 22 degree plus ହେଲା। ତ ଦେଖ, ଆମର cos ଏଟା କ'ଣ ହବ? Sin 90 degree plus 41 degree ମାନେ sin 90 degree plus theta କ'ଣ ହବ? Cos theta। ମାନେ cos ଥିଟାଟା କେତେ ନା 41 degree, cos 41 degree by sin 22 degree plus cos 41 degree। ତ ଦେଖ, sin 22 degree sin 20 cancel ହେଲା, cos ଆମର କ'ଣ cos 41 degree cos 41 degree କ'ଣ ହବ? କ୍ୟାନସେଲ ହେଇଗଲା। ତ ରହିଲା କ'ଣ ନା 1 ବାଇ 1 କେତେ ନା 1 ଆସିଲା। Total sin 22 degree plus cos 41 degree by sin 22 degree plus cos 41 degree। ତ ପୁରା ଟୋଟାଲ କ୍ୟାନସେଲ ହେଇଯିବ କି ନାହିଁ? କି ପାଇଁ ନା ଟୋଟାଲ ଦେଖ ଆମ ସମାନ ଅଛି ତ ସହିତ, ତେଣୁ କ୍ୟାନସେଲ ହେଲା। ତ 1 ବାଇ 1 କେତେ ହେଉଛି? 1 କି ନାହିଁ? ଏ ହେଉଛି ଆନ୍ସର। ଦେଖ, ଭି I V ରେ କ'ଣ ଅଛି? ଦେଖ, I V ରେ କ'ଣ ଅଛି ନା sin 162 degree plus cos 153 degree by cos 72 degree minus cos 27 degree ଅଛି। ଦେଖ, ତ ଲେଖିଦେବ sin 162 degree plus cos 153 degree by cos 72 degree minus cos 27 degree। ତ ଦେଖ, ଏଠି ଆମେ କ'ଣ କରିବା ନା 90 ଡିଗ୍ରୀ ପ୍ଲସ୍ ଥିଟା କରିଦେବା। ମାନେ କେତେ 72 ଡିଗ୍ରୀ ଅଛି ନା? ତ 90 ଡିଗ୍ରୀ ଯଦି 72 ଡିଗ୍ରୀ ମିଶିଯିବ ହେଲେ 162 ଡିଗ୍ରୀ ଆସିବ କି ନାହିଁ? ତ 72 ଆମର 90 ଡିଗ୍ରୀ ପ୍ଲସ୍ 72 ଡିଗ୍ରୀ କରିଦେବି ହେଲେ ଦେଖନ୍ତୁ cos 72 degree ଆସିଯିବ, ସମାନ ଆସିବ କି ନାହିଁ? 72 72 72 72 ସମାନ ଆସିଲା। ତ ଦେଖ, sin 90 degree plus theta ଆମେ କେତେ କଲି? 72 ଡିଗ୍ରୀ କରିଦେଲି, ହେଲା। 1 sin 162 ଭାଙ୍ଗିଦେଲି, ତ sin 90 degree plus 72 degree plus ଦେଖ ଏଠି cos 153 degree ଅଛି। ତ ଆମେ କ'ଣ କରିବା ନା ଆମେ cos ଦେଖ 27 ଡିଗ୍ରୀ ଅଛି, ତ ଯଦି ମାନେ 180 ଯଦି ମୁଁ ମାଇନସ୍ 27 ଡିଗ୍ରୀ କରିଦେବି 153 ଆସିଯିବ କି ନାହିଁ? ତ ଦେଖ, cos 180 degree minus 27 degree by cos 20, cos କେତେ ଅଛି? 72 degree minus cos 27 degree ହେଲା କି? ତ ଦେଖ, sin 90 degree plus theta ଆମେ ଜାଣିଛେ କ'ଣ ନା cos theta। ତ cos ଥିଟାଟା କେତେ ନା 72 ଡିଗ୍ରୀ, ତ cos 72 degree plus ଦେଖ cos 180 degree minus theta ଆମେ ଜାଣିଛେ କ'ଣ ନା ମାଇନସ୍ cos theta। ତ ଥିଟାଟା କେତେ ନା 27 ଡିଗ୍ରୀ, ତ ପ୍ଲସ୍ ଲେଖିଦେବ, ଯେହେତୁ cos 180 degree minus theta ହେଉଛି ମାଇନସ୍ cos theta, ତ minus cos 27 degree by cos 72 degree minus cos 27 degree। ତ cos 72 degree, ତ ପ୍ଲସ୍ ମାଇନସ୍ କ'ଣ ହେବ? Minus cos 27 degree by cos 72 degree minus cos 27 degree। ତ ଦେଖ, ଏଟା ଆମର କ'ଣ ସମାନ ଅଛି, ଲବରେ ଯାହା ଅଛି ହରରେ ତାହା ସମାନ ଅଛି, ତ କ୍ୟାନସେଲ କରିଦେବ, କ'ଣ ହେବ? 1 ହେବ ଆନ୍ସର। ବୁଝିହେଲା? ଦେଖ, ଭିରେ ଅଛି cos 38 degree plus sin 120 degree by 2 sin 50 52 degree plus root 3 ଅଛି। ଦେଖ, cos 38 degree plus sin 120 degree by 2 sin 52 degree plus root 3 ଅଛି। ତ ଦେଖ, ଏଟାକୁ ଆମେ 90 ଡିଗ୍ରୀ ମାନେ ସେଟାରେ ପ୍ରକାଶ କରିଦେବା କି ପାଇଁ ଏଟା 52 ଅଛି। ତ 90 ଡିଗ୍ରୀ ଯଦି ମୁଁ 50 ଡିଗ୍ରୀ ମାଇନସ୍ କରିଦେବି ହେଲେ 38 ଡିଗ୍ରୀ ଆସୁଛି କି ନାହିଁ? ତ ଦେଖ, cos 90 degree minus 52 degree plus ଦେଖ sin 120 ର ମୂଲ୍ୟ ପକେଇଦେବା କେତେ? Sin 120 ଟା ଆମେ ଜାଣିଛେ √3 by 2 ଆମେ ଜାଣିଛେ, ଲେଖିଦେବା √3 by 2 by 2 sin 52 degree plus root 3। ତ ଦେଖ, ଆମେ cos 90 degree minus theta ଆମେ କ'ଣ ଜାଣିଛେ ନା sin theta। ତ sin ଥିଟାଟା କେତେ ନା 52 ଡିଗ୍ରୀ, ତ sin 52 degree plus root 3 by 2 by କେତେ ହେବ ନା 2 sin 52 degree plus root 3। ତ ଦେଖ, ଏଟାକୁ ଆମେ ତଳେ କେତେ ଅଛି? 1 ଅଛି, ଏଠି 2 ଅଛି, ଲସାଗୁ ନେଇଯିବା 2। ତ ଦେଖ, 2 ହରଣ 1 କେତେ ନା 2, 2 ଇଣ୍ଟୁ କ'ଣ ହେବ? Sin 52 degree, ତ 2 sin 52 degree plus root 3 by 2 by କ'ଣ ହେବ ନା 2 sin 52 degree plus root 3। ତ ଦେଖ, ଏଟାକୁ ଆମେ ଲେଖିପାରିବା 2 sin 52 degree plus root 3 by 2 ହରଣ ଅଛି, ହଁ, 1 ବାଇ କ'ଣ ଅଛି ନା 2 into sin 52 degree plus root 3 ଅଛି, ଇଣ୍ଟୁ ହେଲେ କ'ଣ ହେବ? 1 ବାଇ 1 ବାଇ ଥିଲା, ଏଟା କ'ଣ ଅଛି? 1 ବାଇ ଅଛି। ତ ଏଟା କ'ଣ ହେବ ଆମର? ଦେଖ, ଏଟା ସରି, ଆମର କ'ଣ ଅଛି ଏଠି? ଦେଖ, ଆମର 2 ସାଇନ୍ ହେଲା କି 2 sin 52 degree plus root 3 by 2 ଅଛି। ତ ଏଟା କେତେ ଅଛି ନା 2 into sin 52 degree plus root 3 ଅଛି। ତ ଇଣ୍ଟୁ କରିଦେଲେ କ'ଣ ହେବ? 1 ବାଇ ଆସିଯିବ କି ନାହିଁ? ବୁଝିହେଲା କି ନାହିଁ? ତଳେ କେତେ ଅଛି? 1 ବାଇ ଅଛି, 1 ଅଛି।
ତ ଏଟା ଯଦି 2 sin 52 degree plus root 3 by 2, ଏଟା ତଳେ କେତେ ଅଛି? 1 ଅଛି। ତ ଇଏ ହରଣ ଅଛି, ଏଟା ଗୁଣନ ହେଲେ କ'ଣ ହବ? ଏ 1ଟା ତଳେ କେତେ ଅଛି? ତଳେ ଅଛି 1 ଅଛି। ବୁଝି ହେଉଛି କି ନାହିଁ? ତ ଏ ଗୁଣନ ହେଲେ କ'ଣ ହବ? ଏଇ 1ଟା ଉପରକୁ ପଳେଇବ, ଏ ତଳକୁ ଆସିଯିବ। ତ ଇଣ୍ଟୁ କ'ଣ କଲି ଦେଖ, ଆମ ଯାହା ଲେଖିଦେବ, ଯାହା ଲେଖା ହେଇଛି, 2 into sin 52 degree plus root 3 by 2 into ଇଏ ହରଣ ଥିଲା, ତଳେ 1 ଥିଲା, ଗୁଣନ ହେଲେ କ'ଣ ହବ? 1 by 2 sin 52 degree plus root 3। ତ ଦେଖ, 2 sin 52 degree plus root 3, 2 sin 52 degree plus root 3 cancel ହେଇଯିବ। ତାହେଲେ କ'ଣ ହବ? 1 by 2 ହେବ ଆନ୍ସର। ତ ଦେଖ, VI ରେ କ'ଣ ଅଛି ନା 2 cos 67 degree by sin 23 degree minus tan 40 degree by cot 50 degree minus sin 90 degree ଅଛି। ତ ଲେଖିଦେବ, ଦେଖ କେମିତି ସମାଧାନ କରିବ। 2 cos 67 degree by sin 23 degree minus tan 40 degree by cot 50 degree minus sin 90 degree ଅଛି। ତ ଦେଖ, ଆମେ ଏଟାକୁ ଲେଖିଦେଇ ପାରବା। 67 ଡିଗ୍ରୀଟାକୁ ଆମେ କ'ଣ କରିବା? ଯେତେ sin 23 ଅଛି, ତ ମୁଁ 90 ଡିଗ୍ରୀ ଯଦି ମାନେ 23 ଡିଗ୍ରୀ ମାଇନସ୍ କରିଦେବେ, ତ 67 ଡିଗ୍ରୀ ଆସିବ କି ନାହିଁ? ଦେଖ, 2 into cos 90 degree minus 23 degree by sin 23 degree minus tan, ଏ ଦେଖ, ଏଟା 50 ଡିଗ୍ରୀ ଅଛି, ଏଟା 40 ଡିଗ୍ରୀ ଅଛି। Tan ଯଦି ମୁଁ 90 ଡିଗ୍ରୀ ମାଇନସ୍ ଆମର 50 ଡିଗ୍ରୀ କଲେ tan 40 ଡିଗ୍ରୀ ଆସୁଛି କି ନାହିଁ? ତ ଦେଖ, tan 90 degree minus 50 degree, tan 40 degree ଆସିଲା କି ନାହିଁ? ବାଇ cot 50 degree। ଦେଖ, sin 90 ଡିଗ୍ରୀ ଭ୍ୟାଲୁ ଆମେ କ'ଣ ଜାଣିଛେ? 1, ତ ମାଇନସ୍ 1 ଲେଖିଦେବା। ତ ଦେଖ, cos 90 degree minus theta ଆମେ ଜାଣିଛେ କ'ଣ ନା sin theta, ଥିଟାଟା ହେଉଛି 23 ଡିଗ୍ରୀ, ତାମାନେ 2 sin ହେଲା, cos 90 minus theta ହେଉଛି କ'ଣ? sin theta। ତ sin theta କେତେ ନା 23 ଡିଗ୍ରୀ, ତ 2 into 2 ଟା ଗୁଣନ ଥିଲା ମାନେ 2 sin 23 degree by sin 23 degree minus, ଦେଖ, tan 90 degree minus theta ଆମେ କ'ଣ ଜାଣିଛେ ନା cot theta, ଥିଟାଟା କେତେ ନା 50 ଡିଗ୍ରୀ, ତ cot 50 degree by cot 50 degree ହେଲା କି? ତ କ୍ୟାନସେଲ ହେଇଗଲା, ଇଏ sin 23 sin cancel ହେଇଗଲା। ତ ଏଟା 1 ଅଛି, ତ 2 minus 1 minus 1 ହେଲା କି? ତ ଦେଖ, 2 minus 1 minus 1 minus 1 କ'ଣ? ମାଇନସ୍ 2। ତାମାନେ 2 minus 2 କେତେ ହେବ? 0 ହେବ ହେଉଛି ଆନ୍ସର। ଦେଖ, VII ରେ ଅଛି sec 61 degree plus cosec 120 degree by root 3 into cosec 29 degree plus 2 ଅଛି। ସମାଧାନ କରିବା। ଦେଖ, sec 61 degree plus cosec 120 degree by root 3 into cosec 29 degree plus 2। ତ ଦେଖ, ଆମେ sec ଏଇ 61 ଡିଗ୍ରୀଟାକୁ ଆମେ ଅଛି, ଏଟାକୁ 90 degree minus 29 degree କରିଦେବେ, ତ 61 ଡିଗ୍ରୀ ଆସୁଛି କି ନାହିଁ? ଏଟାକୁ 29 ଅଛି, ଆସିଲା କି ନାହିଁ? ତେଣୁ ଦେଖିବ, 90 degree minus 29 degree କରିଦେବି, ହେଲା କି? ତ ଆମର sec 61 degree ଆସିଯିବ। ତ ଦେଖ, sec 61 କୁ ଭାଙ୍ଗିଦେଲେ କ'ଣ ହବ? Sec 90 degree minus 29 degree, 90 degree minus theta ଆସିଗଲା କି ନାହିଁ? ପ୍ଲସ୍ ଦେଖ, cosec 120 ଡିଗ୍ରୀ ମୂଲ୍ୟ କେତେ ନା 2 ବାଇ ରୁଟ୍ 3। ଆମେ ଜାଣିଛେ, ଟେବୁଲଟା ମନେ ଅଛି କି ନାହିଁ? Cosec 120 degree value କେତେ ନା 2 by root 3 by root 3 into cosec 29 degree plus 2। ତ ଦେଖ, ଏଟାକୁ କେତେ ହେବ ନା sec 90 degree minus theta ଆମେ ଜାଣିଛେ କ'ଣ ନା cosec theta। ତ sec 90 degree minus theta କ'ଣ? Cosec theta। Theta କେତେ? 29 ଡିଗ୍ରୀ। ତ cosec 29 degree plus 2 by root 3 by root 3 into cosec 29 degree plus 2। ତଳେ କେତେ ଅଛି? 1 ଅଛି। 1 ରୁଟ୍ 3 ଲସାଗୁ କେତେ ନା ରୁଟ୍ 3। ରୁଟ୍ 3 ହରଣ 1 କେତେ ନା root 3। Root 3 into cosec 29 degree, ତ root 3 cosec 29 degree। ଆଉ ରୁଟ୍ 3 ହରଣ ରୁଟ୍ 3 କେତେ ନା 1, 1 ଇଣ୍ଟୁ 2 କେତେ ନା 2। ତାମାନେ root 3 into cosec 29 degree plus 2 by root 3 by କେତେ ହେବ ନା ରୁଟ୍ 3 ହେଲା, root 3 into cosec 29 degree plus 2 ହେଲା କି? ତଳେ କେତେ ଅଛି? 1 ଅଛି। ତ ଦେଖ, ଆମର ଏଟା ହରଣ ଅଛି, ଏଟା ଗୁଣନ କଲେ କ'ଣ ହେବ ନା ଲେଖିଦେବା root 3 into cosec 29 degree plus 2 by କେତେ ହେବ? ରୁଟ୍ 3। ତ ଏଟା ହରଣ ହେଇକି ଅଛି, ହେଲା, ମାନେ root 3 into cosec 29 degree plus 2 by 1 ଅଛି, ଇଣ୍ଟୁ ହେଲେ କ'ଣ ହେବ? 1 by root 3 into cosec 29 degree plus 2 ହେବ କି ନାହିଁ? Root 3 into cosec 29 degree plus 2 by 1 ଅଛି, ଗୁଣନ ହେଲେ କ'ଣ ହେବ? ହରଣ ହେଇକି ଅଛି, ଗୁଣନ ହେଲେ କ'ଣ ହେବ? ଉଲ୍ଟି ଯିବ କି ନାହିଁ? ତ 1 by root 3 into cosec 29 degree plus 2। ତ ଦେଖ, root 3 into cosec 29 degree plus 2, root 3 into cosec 29 degree plus 2 cancel ହେଇଗଲା, ରହିଲା କେତେ ନା 1 ବାଇ ରୁଟ୍ 3। ତାମାନେ 1 ବାଇ ରୁଟ୍ 3 ହେଉଛି ଆନ୍ସର। ବୁଝିହେଲା କି? ତ ଦେଖ, ତୁମର ଦେଖ, ଆମର 5 6 ନମ୍ବର ପୁରା କମ୍ପ୍ଲିଟ୍ ହେଇଗଲା। ତ ଦେଖ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା 7 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.